1941 ମସିହାରେ ପ୍ରସ୍ତାବିତ ବିବାଦୀୟ ବହୁମୁଖୀ ଇନ୍ଦିରା ସାଗର ପୋଲାଭରମ ପ୍ରକଳ୍ପ ବିଧିବଦ୍ଧ ଭାବେ ସମସ୍ତ ନିୟମକୁ ଉଲ୍ଲଂଘନ କରି 2004 ମସିହାରେ ଆନ୍ଧ୍ର ସରକାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଦୀର୍ଘ ଦିନ ଧରି ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟ ସଂଗଠନ ପ୍ରକଳ୍ପକୁ ବିରୋଧ କରିଆସୁଛି। କୋଭିଡ ସକାଶେ କିଛି ମାସର ବ୍ୟବଧାନ ପରେ ପୁନର୍ବାର ପୂର୍ବ ପ୍ରସ୍ତୁତି ବୈଠକ ପ୍ରକାରେ ପାପ ସଂଗଠନର ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ ଚଳିତ ମାସ 16 ତାରିଖରେ ଆରମ୍ଭ କରି ପ୍ରଭାବିତ ହେବାକୁ ଥିବା ଗ୍ରାମମାନଙ୍କୁ ଯାଇ ପୋଲାଭରମ ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଆଜି ମାଲକାନଗିରି ଜିଲ୍ଲାର ମୋଟୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁରଲୀଗୁଡ଼ା ଗ୍ରାମରେ ଉଦଯାପିତ ହୋଇଯାଇଛି। 1986 ଓ 2006 ବନ୍ୟାରେ ମାଲକାନଗିରି ଜିଲ୍ଲାର କାଲିମେଳା ପଡ଼ିଆ, କୋରୁକଣ୍ଡା ଓ ମାଥିଲ ବ୍ଲକର 130 ଖଣ୍ଡ ଗ୍ରାମ ପୋଲାଭରମ ଡ୍ୟାମ୍ ନଥାଇ ପଛୁଆ ଜଳ ଦ୍ୱାରା ପ୍ରଭାବିତ ହୋଇଥିଲା। ଡ୍ୟାମ୍ ନିର୍ମାଣ ହେଲେ ଜିଲ୍ଲାର କ୍ଷୟକ୍ଷତି କଳ୍ପନାର ବାହାରେ। କେନ୍ଦ୍ର ସରକାର ଉଭୟ ସାବେରୀ ଓ ସିଲେରୁ ନଦୀରେ ଆଡ଼ିବନ୍ଧ ନିର୍ମାଣ କରି ପୋଲାଭରମର ପଛୁଆ ଜଳକୁ ନିୟନ୍ତ୍ରଣ କରି ଓଡ଼ିଶା ଓ ଛତିଶଗଡ଼ର କ୍ଷତିଗ୍ରସ୍ତକୁ ଥଇଥାନ କିମ୍ବା କ୍ଷତିପୂରଣ ନ ଦେବାକୁ ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟରେ ଗତବର୍ଷ ଦାଖଲ କରିଛନ୍ତି। ଆଡ଼ିବନ୍ଧ ଯଦି ନିର୍ମାଣ କରାଯାଏ, ଜିଲ୍ଲାର ବିଭିନ୍ନ ନଦୀ ନାଳର ବନ୍ୟା ପାଣି ନିଷ୍କାସନ ହୋଇନପାରି ଆଉ ଅଧିକ ଗ୍ରାମ ବୁଡ଼ି ଅଞ୍ଚଳ ହେବାକୁ ଥିବା ଘଟଣାକୁ ଏଡ଼ାଇ ଦିଆଯାଇନପାରେ। ପୋଲାଭରମ ମାମଲାରେ ନିକଟରେ ଏନ୍ଜିଟି ଦେଇଥିବା ଆଦେଶକୁ ସମର୍ଥନ କରି ଆନ୍ଧ୍ର ସରକାର ତୁରନ୍ତ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି। ପାପ ସଂଗଠନର ଅଧ୍ୟକ୍ଷ ଶ୍ରୀ ହନ୍ତାଳ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ରର ପ୍ରଭାବିତ ହେବାକୁ ଥିବା ସମସ୍ତ ଆଦିବାସୀ ଓ ଦଳିତଙ୍କୁ ନେଇ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସେ ଆନ୍ଧ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଗତ ବର୍ଷ କେନ୍ଦ୍ର ସରକାର ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟକୁ ଦାଖଲ କରିଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼ ଲୋକମାନଙ୍କୁ ଯେଉଁମାନେ କି ପୋଲାଭରମ ପ୍ରକଳ୍ପ ଦ୍ୱାରା ମାନେ ପ୍ରଭାବିତ ହେବେ, ସେମାନଙ୍କୁ କ୍ଷତିପୂରଣ ଦେବାର ନାହିଁ କିମ୍ବା ସେମାନଙ୍କୁ ଥଇଥାନ କରିବାର ନାହିଁ। କାରଣ ସିଲେରୁ ଏବଂ ସାବେରୀ ନଦୀରେ ଉଭୟ କୂଳରେ ସେ ଆଡ଼ିବନ୍ଧ ନିର୍ମାଣ କରିବେ। ସେ ଯେଉଁ ବ୍ୟାକୱାଟର ବନ୍ୟା ପାଣିକୁ ଓଡ଼ିଶା ଏବଂ ଛତିଶଗଡ଼ ଭିତରକୁ ଯିବାକୁ ଦେବେ ନାହିଁ, ବ୍ୟାକୱାଟର କରିବେ, ଆଡ଼ିବନ୍ଧ ନିର୍ମାଣ କରିବେ। ଯଦି ଆଡ଼ିବନ୍ଧ ଯଦି ନିର୍ମାଣ କରାଯାଏ, ମାଲକାନଗିରି ଜିଲ୍ଲାରେ ଅନେକ ନଦୀ ନାଳ ଅଛି, ବନ୍ୟା ପାଣି ନିଷ୍କାସନ ହେଇପାରିବ ନାହିଁ, ଯାହାଫଳରେ ସେଇ ଲୋକାଲ ମାନେ ବନ୍ୟା ପାଣିରେ ହିଁ ଅଧା ମାଲକାନଗିରି ବୁଡ଼ିବ। ସେଥିପାଇଁ ଆମେ ବିରୋଧ କରୁଛୁ ସେ ଆଡ଼ିବନ୍ଧକୁ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।